ବରଗଡ ରକ୍ତ ଭଣ୍ଡାରରେ ବେଆଇନ ନିଯୁକ୍ତି ଘଟଣାରେ ତତ୍କାଳୀନ ସିଡିଏମଓଙ୍କ ଠୁ 14 ଜଣ କର୍ମଚାରୀଙ୍କ ଦରମା ବ୍ୟୟ 57 ଲକ୍ଷ ରିକଭରି ନିର୍ଦେଶ। ହଁ ଆଜ୍ଞା, ଏମିତି ଘଟଣା ହୋଇଛି ବରଗଡ ରକ୍ତ ଭଣ୍ଡାରରେ। ବିନା ଟେଣ୍ଡରରେ ରକ୍ତଭଣ୍ଡାରରେ ଦିଆଯାଇଥିବା ବେଆଇନ ନିଯୁକ୍ତି। ମାସ କି 2 ମାସ ନୁହେଁ, 3 ବର୍ଷ ହେଲାଣି 14 ଜଣଙ୍କୁ ବେଆଇନ ଭାବେ ନିଯୁକ୍ତି ଦେବା ସହ ବିଭାଗର ହାତପାଣ୍ଠିରୁ ଦିଆଯାଉଥିଲା ଦରମା। ଉପରୋକ୍ତ ନିଯୁକ୍ତି ପାଇଁ ନା କୌଣସି ବିଜ୍ଞାପନ ପ୍ରକାଶ କରାଯାଇଥିଲା, ନା ଜିଲ୍ଲା ରେଡକ୍ରସ କମିଟିର ପରାମର୍ଶ ନିଆଯାଇଥିଲା। ଏପରିକି କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଟେର୍ ପାଇନଥିଲେ। ଯାହାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ବେଆଇନ ନିଯୁକ୍ତି ଏବଂ ଦିଆଯାଇଥିବା ଦରମା ଟଙ୍କାକୁ ତତ୍କାଳୀନ ସିଡିଏମଓଙ୍କଠାରୁ ରିକଭରି ରିପୋର୍ଟ ଆସିଲା ପରେ ଘଟଣାଟି ଜିଲ୍ଲାରେ ହଲଚଲ ମଚେଇ ଦେଇଛି। 2022 ମସିହାରେ ବିନା ବିଜ୍ଞାପନରେ ତଥା ରେଡକ୍ରସ କମିଟିର ବିନା ଅନୁମତିରେ ଦିଆଯାଇଥିଲା 14 ଜଣଙ୍କୁ ବେଆଇନ ନିଯୁକ୍ତି। ରେଡକ୍ରସର 17 ଜଣିଆ କମିଟି ସଦସ୍ୟ ରହିଥିବା ବେଳେ କେହି ଜଣେ ମଧ୍ୟ କେମିତି ଜାଣିପାରିଲେନି କି ସବୁ ଜାଣି ଚୁପ୍ ବସିଥିଲେ? ଏବେ ଚର୍ଚ୍ଚାର ବିଷୟ, କେମିତି ବିଭାଗୀୟ ପାଣ୍ଠିରୁ ଦିଆଯାଉଥିଲା 3 ବର୍ଷର ଲକ୍ଷ ଲକ୍ଷ ଟଙ୍କା ଦରମା? 2022ରୁ ଅନ୍ୟ ସିଡିଏମଓ ଆସିଲେ ଗଲେ, କେମିତି କେହି ଜାଣିଲେନି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସରକାରୀ ପାଣ୍ଠିର କରାଯାଇଛି ଦୁରୁପଯୋଗ। ଅଭିଯୋଗ ସାମ୍ନାକୁ ଆସିଲା ପରେ ତଦନ୍ତ ହେଲା ପରେ ତତ୍କାଳୀନ ସିଡିଏମଓ ଏବେ ଗଣିବେ 57 ଲକ୍ଷ ଟଙ୍କା, ଆସିଛି ନିର୍ଦ୍ଦେଶ। ପୂର୍ବତନ ସିଡିଏମଓ ସାଧୁଚରଣ ଦାସଙ୍କ କାର୍ଯ୍ୟକାଳରେ 2022ରୁ ବିନା ଟେଣ୍ଡର, ବିନା ନୋଟିସରେ ଲାଇବ୍ରେରୀ ଟେକ୍ନିସିଆନ, ଆଟେଣ୍ଡର, ସୁପରଭାଇଜର ଆଦି 14 ଜଣଙ୍କୁ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। 2022 ମସିହାରୁ ନିଯୁକ୍ତି ଅଦ୍ୟାବଧି ସବୁ ଠିକ୍ଠାକ୍ ଚାଲିଥିଲା। ଜଣେ ସମାଜସେବୀ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇ ଅଭିଯୋଗ ପରେ ସବୁ ଗୋଳମାଳ ହୋଇଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶକ୍ରମେ ସଚିବାଳୟର ଏକ ଟିମ୍ ଆସି 2023ରେ ସଚିବାଳୟରୁ ବିଭାଗୀୟ ଜଏଣ୍ଟ ଡାଇରେକ୍ଟର ଆସି ଯାଞ୍ଚ କରିଥିବା ବେଳେ 2024ରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସି ଛାନଭିନ୍ ଆରମ୍ଭ ହୋଇଥିଲା। ତେବେ ରେଡକ୍ରସର 17 ଜଣିଆ ସଦସ୍ୟ ତଥା କମିଟିର ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଏହି ଘଟଣା ବାବଦକୁ ଅଗୋଚରରେ ରଖାଯାଇଥିଲା। ଅନ୍ୟପଟେ ଯାଞ୍ଚ ଟିମ୍ରେ ସାମିଲ ଥିବା ଅଡିଟର ଜେନେରାଲ କାର୍ଯ୍ୟାଳୟର ଅଡିଟ୍ ଷ୍ଟାଫମାନେ ଉକ୍ତ 14 ଜଣ କର୍ମଚାରୀଙ୍କ ଦରମା ବାବଦରେ ସରକାରୀ ବିଲ୍ରୁ ବେଆଇନ ଭାବେ ଖର୍ଚ୍ଚ କରାଯାଇଥିବା 57 ଲକ୍ଷ 631 ଟଙ୍କା ଉପରେ ଆପତ୍ତି ବ୍ୟକ୍ତ କରିବା ପରେ ବିଭାଗୀୟ ନିର୍ଦ୍ଦେଶକ ବରଗଡ଼ ସିଡିଏମଓଠାରୁ ରିକଭରି ପାଇଁ ନିର୍ଦ୍ଦେଶ ଦେଇ ବରଗଡ଼ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଆସିଥିଲା। ମାତ୍ର ପରବର୍ତ୍ତୀ ସିଡିଏମଓ ଏହି ଚିଠିକୁ ଚାପି ଦେଇଥିବା ବେଳେ ଚଳିତ ମାସ ସିଡିଏମଓ ଡକ୍ଟର କୁବେର ମହନ୍ତ ଏହି ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ଘୋଷଣା ପରେ ଘଟଣାଟି ଚର୍ଚ୍ଚାରେ ଫେରିଛି। ତେବେ ଏହି ଘଟଣାକୁ ନେଇ ତତ୍କାଳୀନ ସିଡିଏମଓ ମହନ୍ତଙ୍କୁ ପଚାରିବାରୁ ପରେ 14 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରାଯାଇଛି। ଗଭର୍ଣ୍ଣିଂ ବଡି ବୈଠକ ଓ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ଯାଇ ତତ୍କାଳୀନ ସିଡିଏମଓଙ୍କୁ ରିକଭରି ନୋଟିସ୍ ପଠାଯିବା ଓ ଟଙ୍କା ଅସୁଲି କରାଯିବା ବୋଲି କହିଥିବା ବେଳେ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀଙ୍କ ମିଲିଭଗତ ଏହି ଘୋଟାଲା ହୋଇ ନିଯୁକ୍ତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କାରବାର ମଧ୍ୟ ହୋଇଥିବା ଏବେ ଅଭିଯୋଗ ଆସୁଥିବା ବେଳେ ଏହାର ଉଚିତ ତଦନ୍ତ ହେବା ସହ ଏହି ଘଟଣାରେ ବହୁ ଅଧିକାରୀ ସାମିଲ ଅଛନ୍ତି ବୋଲି ଆଇନଜୀବୀ ମତ ଦେଇଛନ୍ତି।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼।
ସାର୍, ବେଆଇନ ନିଯୁକ୍ତି ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏବେ ଯେଉଁ ଲୋକଲୋଚନକୁ ଆସିଛି ବରଗଡ଼ ଜିଲ୍ଲାର ରେଡ଼କ୍ରସ୍ ଭବନରେ 14 ଜଣଙ୍କୁ ବେଆଇନ ଭାବରେ ନିଯୁକ୍ତି କଥା, ଏହା ବହୁତ ଦୁର୍ଭାଗ୍ୟର ବିଷୟ। ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଇଛି ବିନା କୌଣସି ନିଯୁକ୍ତି ବିଜ୍ଞାପନ, ବିନା କୌଣସି ଟେଣ୍ଡରରେ, ବିନା ଆଉଟସୋର୍ସିଂ ଏଜେନ୍ସି ନଲେଜରେ ଏ ଘଟଣା ହେଇଛି। ଏବଂ ଏଥିରେ କେବଳ ସିଡିଏମ୍ଓ ସମ୍ପୃକ୍ତ ନୁହନ୍ତି ଆଜ୍ଞା। ମୁଁ ତ କହିବି ତତ୍କାଳୀନ ଯିଏ ଯିଏ ବଡ଼ ବଡ଼ ଅଧିକାରୀ ଥିଲେ ଜିଲ୍ଲାରେ, ସମସ୍ତଙ୍କର ଜ୍ଞାତସାରରେ ମୋଟା ଅଙ୍କର ଅର୍ଥ ନେଇ ଉକ୍ତ 14 ଜଣଙ୍କୁ ବେଆଇନ ନିଯୁକ୍ତି ଦିଆଯାଇଛି। ଏବଂ ଏହା କେବଳ ସରକାରୀ ଟଙ୍କା ଆତ୍ମସାତ ନୁହଁ, ଏହା ଜନସାଧାରଣଙ୍କର କଷ୍ଟ ଉପାର୍ଜିତ ଟ୍ୟାକ୍ସ ପଇସା ଆତ୍ମସାତ। ସରକାରଙ୍କର କୌଣସି ନିଜସ୍ୱ ଟଙ୍କା ନଥାଏ। ସରକାର ଜନସାଧାରଣଙ୍କ ଟ୍ୟାକ୍ସ କଲେକ୍ସନ୍ କରନ୍ତି ଏବଂ ସେହି ଟଙ୍କା ବ୍ୟୟ କରେ ଜନସାଧାରଣଙ୍କର ଉଦ୍ଦେଶ୍ୟରେ। ତ ଏହା ପରୋକ୍ଷରେ ଜନସାଧାରଣଙ୍କର ପଇସା ଲୁଟ୍ କରାଯାଇଛି। ଏବଂ ଯେଉଁ ଅଧିକାରୀଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ମୁଁ ତ ସ୍ୱାଗତ କରୁଛି ଏବଂ ଆହୁରି ନିବେଦନ କରୁଛି ସରକାରଙ୍କୁ ଯେ କେବଳ ସେଇ ଗୋଟିଏ ଘଟଣା ନୁହଁ, ବିଗତ କୋଭିଡ଼ ସମୟରେ ମଧ୍ୟ ଏମିତି ଲକ୍ଷ ଲକ୍ଷ ଟଙ୍କା ବରଗଡ଼ର ହରଣଚାଳ କରାଯାଇଛି, ଆତ୍ମସାତ କରିଦିଆଯାଇଛି। ଏବଂ ଏଥିରେ କେବଳ ସେ ସିଡିଏମ୍ଓ ସମ୍ପୃକ୍ତ ନୁହନ୍ତି, ଏଥିରେ ଅନ୍ୟାନ୍ୟ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ ମଧ୍ୟ ତତ୍କାଳୀନ ସମ୍ପୃକ୍ତ ଅଛନ୍ତି। ଏବଂ ବର୍ତ୍ତମାନର ସରକାର ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଅଛି। ଆଜି ସେଥିପାଇଁ ବାହାରିଲା। କାହିଁକି 3 ବର୍ଷ ପର୍ଯ୍ୟନ୍ତ ଚାପି ଦିଆଯାଇଥିଲା? ଆଜି ଯେତେବେଳେ ନୂଆ ସିଡିଏମ୍ଓ ଜଏନ୍ କଲେ, ଆଜି ଜଣାପଡ଼ିଲା। କ'ଣ ଦୁର୍ନୀତି କଥା ଆଗରୁ ଜାଣିନଥିଲେ? ସମସ୍ତେ ଜାଣିଥିଲେ, କିନ୍ତୁ ତତ୍କାଳୀନ ସରକାର, ତତ୍କାଳୀନ ପ୍ରଶାସନ ତାକୁ ଦାବି ଦେଇଥିଲେ। ଆଜି ଲୋକଲୋଚନକୁ ଆସିଛି।
ଆମେ ଅନୁରୋଧ କରିବୁ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଯେ ଏହି ଦୁର୍ନୀତି ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଜେଲରେ ପୁରାଯାଉ। କେବଳ ଅର୍ଥ ଆଦାୟ କଲେ ସମସ୍ୟାର ସମାଧାନ ହେବ ନାହିଁ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଲେ ଭବିଷ୍ୟତରେ କୌଣସି ଅଧିକାରୀ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବେ।
ଆପଣ ବ୍ଲଡ଼ ବ୍ୟାଙ୍କ କଥା ବୋଧେ ପଚାରୁଥିବେ। ଆମର ଓଡ଼ିଶା ବ୍ଲଡ଼ ଷ୍ଟୋର ୟୁନିଟ୍ର ସେ କ'ଣ ହେଇଛି କି 2022 ମସିହାରେ ଆମର ମ୍ୟାନ୍ ପାୱାର ସର୍ଟେଜ୍ ହେଲେ ବୋଲିକି ବୋଧେ ଆମର the then CDM and PH Doctor Sadhu Charan Das ସେ 14 ଜଣ ପିଲାଙ୍କୁ ସେ ନିଯୁକ୍ତି ଦେଇଥିଲେ। ଏବଂ ସେଇ 14 ଜଣ ଯେଉଁ ପିଲାଙ୍କୁ ନିଯୁକ୍ତି ଦିଆହେଇଥିଲା, ସେତେବେଳକୁ ସେମାନେ ସେ କୌଣସି ମ୍ୟାନେଜିଂ କମିଟିକୁ ନ ଡାକିକି ସେ ନିଯୁକ୍ତି ଦେଇଥିଲେ। ଏବଂ ସେଇଟାକ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ କମ୍ପ୍ଲେନ୍ ହେଇଥିଲା। ତାପରେ ଡାଇରେକ୍ଟର ଆସିଥିଲେ, ଆଡ଼ିସନାଲ୍ ଡାଇରେକ୍ଟର ଆସିଥିଲେ ଏବଂ ଆମର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଥିଲେ। ଏବଂ ସେମାନେ ଦେଖିଲେ କି ଯେହେତୁ ଅଥରିଟିର କୌଣସି ପରମିସନ୍ ନ ନେଇକି ଏମାନଙ୍କୁ ନିଯୁକ୍ତି ଦିଆହେଇଛି, ତେଣୁକରି ସେମାନେ ତା ଉପରେ ସେ ଯେ 14 ଜଣ ପିଲାଙ୍କ ଇନସେଣ୍ଟିଭ୍ ବାବଦରେ ଯେତକ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କାକୁ ତାଙ୍କ ଉପରେ ଲଦି ଦିଆଗଲା ଯେ ଏଇଟାକ ଯେହେତୁ ସେ ବେଆଇନ କାମ କରିଛନ୍ତି, ତେଣୁ ଏଇ ଟଙ୍କାଟା ସେ ବେଆଇନ ଖର୍ଚ୍ଚ ବାବଦରେ ଆସୁଛି ଏବଂ ଯେହେତୁ ଏଟାକୁ CDM and PH ତାଙ୍କୁ ସେ ଖର୍ଚ୍ଚ କରିଛନ୍ତି, ତେଣୁ ତାଙ୍କ ଉପରେ ଏଟାକୁ ଲଦି ଦିଆହେଇଛି। ଆଉ
କେତେ ଟଙ୍କା ଫାଇନ୍ ହେଇଛି ସାର୍? ରିକଭରି ପାଇଁ କେତେ ପଇସା?
ପାଖାପାଖି 57 ଲକ୍ଷ ଟଙ୍କା। ନାଇଁ, ସେ ବିଷୟରେ କହିବାଟା ମୋ ପାଖରେ ଯୁକ୍ତିଯୁକ୍ତ ହେବ ନାହିଁ। ଆମର ଯେଉଁଟା କାଗଜପତ୍ର କହୁଛି, ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁଟା କହୁଛି, ଯେହେତୁ ଇଏ ନୀତି ନିୟମ ବିରୁଦ୍ଧରେ ସେ କାମ କଲେ, ତେଣୁକରି ତାଙ୍କ ଉପରେ ଦୋଷଟା ଲଦି ଦିଆହେଇଛି। ରହିଛନ୍ତି, ସେମାନେ କାମରେ ରହିଛନ୍ତି। ଆମେ ମ୍ୟାନେଜିଂ କମିଟି ଡାକିଛୁ ସେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ। କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଆମ ମ୍ୟାନେଜିଂ କମିଟି ହେଲେ, ଗଠନ କରାଗଲେ, ସେମାନେ ତାଙ୍କର ଯାହା ଡିସିସନ୍ ଦେବେ, ଯାହା ରାୟ ଦେବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ତ ଦରମା ଏବେ କ'ଣ ପାଉଛନ୍ତି ନା ବନ୍ଦ ଅଛି ଦରମା?
ଦରମା ବର୍ତ୍ତମାନ, ଇନସେଣ୍ଟିଭ୍ ବର୍ତ୍ତମାନ ବନ୍ଦ ଅଛି ତାଙ୍କର।
Thank you.